ପ୍ରଥମ ପ୍ରଶ୍ନ, ନଳବଣ ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? Option A Chhattisgarh, option B Paschimbanga, option C Odisha, option D Andhra Pradesh. ଉତ୍ତର ଅପସନ୍ ସି ଓଡ଼ିଶା। ନଳବଣ ପକ୍ଷୀ ଅଭୟାରଣ୍ୟ ଓଡ଼ିଶାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କିଏ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ? Option A Bharat, option B Sri Lanka, option C Japan, option D ଚୀନ। ଉତ୍ତର ଅପସନ୍ ଡି ଚୀନ। ଚୀନ ଦେଶ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ବିଶ୍ୱର ସବୁଠାରୁ ବଡ଼ କୋଠାଘର? Option A Taj Mahal, option B Shanghai tower, option C Burj Khalifa, option D Petronas tower. ଉତ୍ତର ଅପସନ୍ ସି ବୁର୍ଜ ଖଲିଫା। ବୁର୍ଜ ଖଲିଫା ହେଉଛି ବିଶ୍ୱର ସବୁଠାରୁ ବଡ଼ କୋଠାଘର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଅଛି? Option A Arunachal Pradesh, option B Chhattisgarh, option C Madhya Pradesh, option D Odisha. ଉତ୍ତର ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ନୀଳ ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ଲୋହିତ ସାଗର, ଅପସନ୍ ସି ଭିକ୍ଟୋରିଆ ହ୍ରଦ, ଅପସନ୍ ଡି କିବୁ ହ୍ରଦ। ଉତ୍ତର ଅପସନ୍ ସି ଭିକ୍ଟୋରିଆ ହ୍ରଦ। ନୀଳ ନଦୀର ଉତ୍ପନ୍ନ ଭିକ୍ଟୋରିଆ ହ୍ରଦରୁ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଅପସନ୍ ଏ ରୈଖିକ scale, option B Richter scale, option C Mercalli scale, option D metric scale. ଉତ୍ତର ଅପସନ୍ ବି ରିକ୍ଟର ସ୍କେଲ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲ ଦ୍ୱାରା ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? Option A Somnath, option B Kashi Vishwanath, option C Trimbakeshwar, option D Amarnath. ଉତ୍ତର ଅପସନ୍ ଡି ଅମରନାଥ। ଶିବପୁରାଣ ଅନୁସାରେ ଭାରତର ଅମରନାଥ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ କ'ଣ? ଅପସନ୍ ଏ ବିବେକାନନ୍ଦ ସେତୁ, ଅପସନ୍ ସି ବିଦ୍ୟାସାଗର ସେତୁ, ଅପସନ୍ ସି ରବୀନ୍ଦ୍ରନାଥ ସେତୁ, ଅପସନ୍ ଡି ନିବେଦିତା ସେତୁ। ଉତ୍ତର ଅପସନ୍ ବି ବିଦ୍ୟାସାଗର ସେତୁ। କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ ହେଉଛି ବିଦ୍ୟାସାଗର ସେତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ ଅଟେ? ଅପସନ୍ ଏ ପୁରୀର ଜଗନ୍ନାଥ ମନ୍ଦିର, ଅପସନ୍ ବି ତିରୁପତିର ବାଲାଜୀ ମନ୍ଦିର, ଅପସନ୍ ସି ବୈଷ୍ଣୋଦେବୀ ମନ୍ଦିର, ଅପସନ୍ ଡି ପଦ୍ମନାଭ ସ୍ୱାମୀ ମନ୍ଦିର। ଉତ୍ତର ଅପସନ୍ ବି ତିରୁପତିର ବାଲାଜୀ ମନ୍ଦିର। ଭାରତର ସବୁଠାରୁ ଧନୀ ମନ୍ଦିରର ନାମ ହେଉଛି ତିରୁପତିର ବାଲାଜୀ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? Option A America, option B Japan, option C ଦକ୍ଷିଣ କୋରିଆ, ଅପସନ୍ ଡି ଚୀନ। ଉତ୍ତର ଅପସନ୍ ସି ଦକ୍ଷିଣ କୋରିଆ। ସାମସଙ୍ଗ ଦକ୍ଷିଣ କୋରିଆ ଦେଶର କମ୍ପାନୀ ଅଟେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।